ନମସ୍କାର, welcome to Parents and Child Goal. Screen ଉପରେ ଗୋଟେ ଫଟୋ ଶୋ ହେଉଛି, ଆପଣ ଦେଖିପାରୁଥିବେ ଅନୁପମ ଖେର, ଯେଉଁଟାକି ଜଣେ ଝିଅ ସହିତ ଅଛନ୍ତି। ଏ ଭିଡ଼ିଓଟା ସମସ୍ତେ ଦେଖିଥିବେ, ପ୍ରାୟ ଭାଇରାଲ ହେଇଥିଲା ଏ ଭିଡ଼ିଓ, ଯେଉଁଟାକି ଏ ଝିଅଟା ଜଣେ ବେଗର ନେପାଳର, ଯେଉଁଟା ଯିଏକି ପୁରା ଫ୍ରିକ୍ୱେଣ୍ଟଲି ଇଂଲିଶ କହୁଛି। ଅନୁପମ ଖେରଙ୍କ ସହିତ କଥା ହେଉଥିଲା, ପୁରା ଫ୍ରିକ୍ୱେଣ୍ଟଲି ଇଂଲିଶ କି କହୁଥିଲା କି ମୁଁ କେମିତି ସ୍କୁଲ ଯିବି ଆଉ ୱାର୍କ ହାର୍ଡ଼ କରିବି, ପରିଶ୍ରମ କରିବି, ପାଠ ପଢ଼ିବି।
ଟିକେ ଭାବନ୍ତୁ, ଯେଉଁ ଲୋକ କେବେ ବିଦ୍ୟାଳୟକୁ ଯାଇନି କି କେବେ ସ୍ଲେଟ୍ ପର୍ଯ୍ୟନ୍ତ ବି ଉଠେଇନି, ମାନେ ନା ସେ ପଢି ଜାଣିଛି ନା ଲେଖି ଜାଣିଛି, ବଟ୍ ଇଂଲିଶ ଫ୍ରିକ୍ୱେଣ୍ଟଲି ସେ କହିପାରୁଛି। ତ ଏଇଟା କିପରି ସମ୍ଭବ ହେଉଛି? ଏଇଟା କିପରି ପସିବୁଲ ହେଉଛି? ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଆଉ ଏହା ବ୍ୟତୀତ ଯଦି ସେଇ ଭିକାରୀ, ମାନେ ସେ, ମୋ କଥାର ଅର୍ଥକୁ କିଛି ଖରାପ ଭାବିବେନି, ମୁଁ ଜଷ୍ଟ ଆପଣଙ୍କୁ ବୁଝେଇବା ପାଇଁ କହୁଛି କି ମୁଁ ସେ ଝିଅ ବିଷୟରେ କିଛି ସେମିତି ଖରାପ କରି କହୁନି କି ଦେଖ, ଯଦି ସେ ଝିଅ ବିଷୟରେ କଥାବାର୍ତ୍ତା କରିବା, ଯିଏକି ଅନୁପମ ଖେରଙ୍କ ସହିତ କଥା ହଉଥିଲା ଇଂଲିଶରେ, ଯିଏକି ଇଂଲିଶ ପୁରା ଫ୍ରିକ୍ୱେଣ୍ଟଲି କହିପାରୁଛି, ଫ୍ରିକ୍ୱେଣ୍ଟଲି ଇଂଲିଶ କହୁଛି, କିନ୍ତୁ ସେ ସେଇଥିପାଇଁ ସେଇ ଅବସ୍ଥାରେ ଅଛି, ମାନେ ଭିକ ମାଗୁଛି କାହିଁକି? କାହିଁକି ନା ସେ ନା ପଢି ଜାଣିଛି ନା ଲେଖି ଜାଣିଛି, ସେଇଥିପାଇଁ ତ ସେ ଆଜି ଭିକ ମାଗୁଛି। ନହେଲେ ତ ସେ କିଛି କାମ ବି କରିପାରିଥାନ୍ତା ଆଉ କିଛି, କାହିଁକି ନା ତାକୁ ପଢା ଜଣା ନାହିଁ କି ଲେଖା ଜଣା ନାହିଁ, କିନ୍ତୁ ଇଂଲିଶଟା କହିବା ତାକୁ ଜଣା ଅଛି ଭଲ ଭାବରେ। ସେଇଥିପାଇଁ ତ ସେ ଭିଡ଼ିଓରେ ସେ ରିକ୍ୱେଷ୍ଟ କରୁଥିଲା କି ସାର୍, ମୁଁ ପଢିବା ପାଇଁ ଚାହୁଁଛି। ତ ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ, ସେ ଅଶିକ୍ଷିତ ହେଇକି ବି ଇଂଲିଶ କେମିତି ଫ୍ରିକ୍ୱେଣ୍ଟଲି କହିପାରୁଛି। ଆପଣ ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ କାହିଁକି ଡରି ଯାଉଛନ୍ତି? ମୁଁ ଏଇ କଥାଟା କହିବାର ଅର୍ଥ ହେଉଛି, ସେ ପିଲାଟାକୁ ଦେଖିବାର ଅର୍ଥ ଏଇଆ କି ଆପଣ ଡରନ୍ତୁନି, କି ଆପଣ କାହିଁକି ଭାବୁଛନ୍ତି କି ଇଂଲିଶଟା କହିବା ବହୁତ କଷ୍ଟ ବୋଲି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଲୋକ ବିନା ଲେଖାପଢ଼ାରେ ଇଂଲିଶ କହିପାରୁଛି, ତ ଆପଣ ତ ପଢ଼ିପାରୁଛନ୍ତି, ବୁଝି ବି ପାରୁଛନ୍ତି, ତ ଇଂଲିଶ କହିପାରିବେନି କାହିଁକି? ହଁ, ଆପଣମାନଙ୍କ ମଧ୍ୟରୁ କେହି ବି ଅଛନ୍ତି ଯାହାକୁ କି ପଢ଼ା ଲେଖା ଜଣା ନାହିଁ, ସେମାନେ ବି ଫ୍ରିକ୍ୱେଣ୍ଟଲି ଇଂଲିଶ କହିପାରିବେ। ତ ଭାଷା କହିବା ପାଇଁ ଆପଣଙ୍କୁ ପଢ଼ିବା କି ଲେଖିବାର କୌଣସି ବି ଆବଶ୍ୟକ ନାହିଁ। ଯଦି ଏଇଟା ଯଦି ହେଇଥାନ୍ତା କି ଭାଷାଟା ପଢ଼ିବା ଲେଖିବା ଦ୍ୱାରା ଆମେ ଜାଣିପାରିଥାନ୍ତେ, ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟେ ସ୍କୁଲକୁ ଯାଏ, ତାହେଲେ ତ ସେତେବେଳେ ସେ ମୂକ ହେବା ଦରକାର ଥିଲା। ସେ କେମିତି ତାହେଲେ ଗୋଟେ ପଦ ବି କଥା ତା ପାଟିରୁ ବାହାରି ପାରିନଥାନ୍ତା, କିନ୍ତୁ ସେ କେମିତି ଆମ ସହିତ କଥାବାର୍ତ୍ତା କରୁଛି, ନିଜ ଘର ସହିତ, ପରିବାର ସହିତ କେମିତି ସେ ଭଲ ଭାବରେ କଥାବାର୍ତ୍ତା କରୁଛି ଆମ ଭାଷାକୁ। କିନ୍ତୁ କଣ ହୁଏ ନା, ପିଲାଟି ଭାଷାକୁ ଭଲ ଭାବରେ ବୁଝିପାରେ। ତା ଆଖପାଖରେ ଯେଉଁ ଲାଙ୍ଗୁଏଜ ସବୁ କୁହାଯାଏ ତାକୁ ସେ ଭଲ ଭାବରେ ବୁଝିଥାଏ। ତା ବାପା ମାଙ୍କ ସହିତ ହଉ, ଘର ପରିବାର ସହିତ ହଉ, ସେ ଭଲ ଭାବରେ ନିଜ ଭାଷାରେ ଯାହା ବି କଥାବାର୍ତ୍ତା, ଯୋଉ ଭାଷାରେ କଥାବାର୍ତ୍ତା ହଉଥାନ୍ତି, ସେ ଭଲ ଭାବରେ ସେଟା ବୁଝିଥାଏ ଆଉ କଥାବାର୍ତ୍ତା ବି ହେଇଥାଏ। ଆଉ ଯୋଉଦିନ ସେ ଫାଷ୍ଟ ବି ସ୍କୁଲ ଯାଏ, ସେ ଟିଚର ଯାହା ପଚାରନ୍ତି ସେ ବି ତାର ଆନ୍ସର ବି ଦେଇଥାଏ, କାହିଁକି ନା ସେ ସେତେବେଳକୁ କଣ କହି ଜାଣୁଛି। ତ ଏଥିପାଇଁ କଣ ନା ସେ କଣ ସେ ନା ପଢିଥିଲା ନା ଶିଖିଥିଲା, ସେ ତ କେବେ ସ୍କୁଲ ଯାଇନି ନା ପିଲା। ଦେଖନ୍ତୁ, ସେ କେବଳ ଶୁଣିଲା ଆଉ କହିଲା, ଶୁଣିଲା ଆଉ କହିଲା। ତ ଏଠି କଣ ନା ଏଇ ଯୋଉ ଚାରିଟା ଜିନିଷ କୁହାଯାଏ କି ଯେକୌଣସି ଲାଙ୍ଗୁଏଜ ଶିଖିବା ପାଇଁ, କିମ୍ବା ମୁଁ ଇଂଲିଶ କଥା ଯେହେତୁ କହୁଛି, ଇଂଲିଶ କହିବା ପାଇଁ ଆବଶ୍ୟକ କଣ ନା ରିଡିଂ, ରାଇଟିଂ, ଲିସନିଂ, ସ୍ପିକିଂ, ଏଇ ଚାରିଟା ଜିନିଷ ଦରକାର। ଶୁଣନ୍ତୁ, ଯଦି ଆପଣ କେବଳ ଇଂଲିଶ କହିବା ପାଇଁ ଚାହୁଁଛନ୍ତି ତାହେଲେ ରିଡିଂ ରାଇଟିଂର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ଇଂଲିଶ କହିବାକୁ ଚାହୁଁଛନ୍ତି ତାହେଲେ ଏଇ ଦିଟା ଜିନିଷ ଆପଣଙ୍କୁ ଫଲୋ କରିବାର ଅଛି, କେବଳ ଲିସନିଂ ଆଉ ସ୍ପିକିଂ, ଯୋଉଟାକୁ କି ଗୋଟେ ଛୋଟ ପିଲା କରିଥାଏ ଆଉ ଯୋଉଟା ସେମାନେ କରୁଛନ୍ତି ଯିଏକି ପଢା ଲେଖା ଜାଣିନାହାନ୍ତି। ଯଦି ଆପଣ ଜଣେ ପିଲା ହେଇଥାନ୍ତି କି ଯୁବକ ବୟସ, ଯୁବକ ଯୁବତୀ ହେଇଥାନ୍ତି କି ବୁଢା ହେଇଥାନ୍ତି, ବୁଢା ଏଜ୍ର ଓଲ୍ଡ ମ୍ୟାନ୍ କି ଓଲ୍ଡ ଓମେନ୍ ହେଇଥାନ୍ତି, ଆପଣ ଶିକ୍ଷିତ ହେଇଥାନ୍ତୁ କି ଅଶିକ୍ଷିତ ହେଇଥାନ୍ତୁ, ଆପଣ ସମସ୍ତେ ଫ୍ରିକ୍ୱେଣ୍ଟଲି ଇଂଲିଶ କହିପାରିବେ। ଏଥିରେ ଆପଣଙ୍କୁ ଖାଲି ଶୁଣିବାର ଅଛି ଆଉ କହିବାର ଅଛି। ମୁଁ ଆପଣଙ୍କୁ ଯୋଉ ପ୍ରୋସେସ କହୁଛି, ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା କିଛି ବାକ୍ୟ, ସେଣ୍ଟେନ୍ସ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ନେଇକି ଆସିବି। ଆପଣ କଣ କରିବେ ନା, ମୁଁ ଫାଷ୍ଟ ଆପଣଙ୍କୁ ଓଡ଼ିଆରେ ଦେବି, ତାପରେ ଇଂଲିଶ କହିବି। ମୁଁ ଯାହା ଉଚ୍ଚାରଣ କରିବି ଆପଣ ବି ମୋ ସହିତ ସେଇଟା ବି ପ୍ରନାଉନ୍ସିଏସନ ଆପଣଙ୍କୁ ବି କରିବାର ଅଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ହଁ, ବଟ୍ ମେକ୍ ସିଓର କି ଆପଣ ବି ମୋ ସହିତ ମୁଁ ଯେମିତି ଉଚ୍ଚାରଣ କରି କରିକି କହୁଛି ଆପଣ ବି ସେମିତି କରି କରିକି ଯିବେ। ଯଦି ସ୍ପିଡ ହଉଛି ଆପଣ ଦେନ୍ ଆଉ ଥରେ ବି ଭିଡିଓକୁ ରିପିଟ୍ କରିପାରିବେ।
ଆପଣ ଯେତେ କହି କହିକି ପ୍ରାକ୍ଟିସ କରିବେ, ଆପଣ ଆଜି ହିଁ ଜାଣିପାରିବେ କେତେ ଇମ୍ପ୍ରୁଭ ହେଉଛି ଆପଣଙ୍କର। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆଗକୁ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ପାଖକୁ ଆସ। Come near. Come near. ଆଉ ଟିକେ ପାଖକୁ ଆସ। Come nearer. Come nearer. ଦୂରକୁ ଯାଅ। Go far. Go far. ଆଉ ଟିକେ ଦୂରକୁ ଯାଅ ବା ଅଧିକ ଦୂରକୁ ଯାଅ। Go farther. Go farther. ଏହାକୁ ଶୁଙ୍ଘ। Smell this. Smell this. ମତେ ଗନ୍ଧ ଆସୁନାହିଁ। I can't smell. I can't smell. ମତେ କୌଣସି ଜିନିଷର ଗନ୍ଧ ଆସୁନାହିଁ। I can't smell anything. I can't smell anything. ମତେ ବହୁତ ଜୋରରେ ଥଣ୍ଡା ହେଇଛି, ଅତିରିକ୍ତ ଥଣ୍ଡା ହେଇଯାଏନି ତ, ମତେ ଅତିରିକ୍ତ ଥଣ୍ଡା ହେଇଯାଇଛି, ସେଟା କଣ କହିବ? I have got a bad cold. I have got a bad cold. ମୋର ତଣ୍ଟି ବସିଯାଇଛି କିମ୍ବା ମୋର ଗଳା ଯନ୍ତ୍ରଣା ହେଉଛି। I have a sore throat. I have a sore throat. ତାର ଗଳା ଯନ୍ତ୍ରଣା ହେଇଥିଲା ବା ତାଙ୍କର ଗଳା ଯନ୍ତ୍ରଣା ହୋଇଥିଲା ବା ତଣ୍ଟି ବସି ଯାଇଥିଲା। She had a sore throat. ମୋ ଫୋନ ବନ୍ଦ ହେବାକୁ ଯାଉଛି ବା ସୁଇଚ୍ ଅଫ୍ ହେବାକୁ ଯାଉଛି। My phone is about to die. My phone is about to die. ମୋ ଫୋନକୁ ଚାର୍ଜିଂରେ ଲଗେଇ ଦିଅ। ଯୋଉ କୁହନ୍ତିନି, ମୋ ଫୋନଟା ଟିକେ ଚାର୍ଜରେ ଲଗେଇଦେଲୁ, ଚାର୍ଜରେ ବସେଇଦେଲୁ। Put my phone on charge. Put my phone on charge. ନଳ ଚାଲୁ କରିଦିଅ ବା ଟ୍ୟାପ୍ ଚାଲୁ କରିଦିଅ। Turn the tap on. Turn the tap on. ନଳ ବନ୍ଦ କରିଦିଅ। Turn the tap off. Turn the tap off. Tap ଖୋଲା ରଖିବ ନାହିଁ। Don't leave the tap running. Don't leave the tap running. ଯଦି ଟ୍ୟାପଟା ଖୋଲି ଦେଇଥିବ, ତମେ ମନେ ନାହିଁ, ଖୋଲି ଦେଇକି ପଳେଇ ଆସ, ମୁଁ ଟ୍ୟାପ୍ ଖୋଲା ଛାଡି ଦେଇଛି, ସେଟା ଇଂଲିଶରେ କଣ କହିବ? I left the tap running. ଟ୍ୟାପରୁ ପାଣି ବୁନ୍ଦା ବୁନ୍ଦା ହେଇ ପଡୁଛି ବା ଠୋପା ଠୋପା ହେଇକି ପଡେନି, ବନ୍ଦ ହେଇଥାଏ କିନ୍ତୁ ଠୋପା ଠୋପା ହେଇ ପାଣି ପଡୁଥାଏ, ତାକୁ ଇଂଲିଶରେ କଣ କହିବ? The tap is dripping. The tap is dripping. ବାସନ ଗୁଡ଼ିକୁ ଶୁଖାଇ ଦିଅ। Dry the dishes up. Dry the dishes up. ଟେବୁଲକୁ ଝାଡ଼ି ଦିଅ। Dust the table. Dust the table. ଟିଭିରେ କଣ ଆସୁଛି? ଏମିତି କୁହନ୍ତିନି, ଟିଭିରେ କଣ ଦଉଛି, କଣ ଆସିଛି, କଣ ଦଉଛି, ଗୋଟେ ମାନେ ଏପିସୋଡ କଣ ଦଉଥିବ ପଚାର। କଣ ପଚାରିବ ଏଇଟା ଇଂଲିଶରେ? What is on TV or what's on TV? ଏହା ମଜା ଅଟେ। ଟିଭିରେ ଗୋଟେ ଧର ଦେଖିଦେଲ, ମାନେ ମଜା କଥା, ମାନେ ଖୁସି ହେଇଯାଅ। It's fun. It's fun. ଚାଲ ଆଜି ରାତିରେ ଏକ ଚଳଚ୍ଚିତ୍ର ଦେଖିବାକୁ ଯିବା, ଗୋଟେ ମୁଭି ଦେଖିବାକୁ ଯିବା। ଇଂଲିଶରେ କଣ କହିବ? Let's go to a movie tonight. Let's go to a movie tonight. ଗରମ ବଢି ବଢି ଯାଉଛି। It's getting hotter. It's getting hotter. ଆଉ ଯଦି କହିବ ଆଜି ଗରମ ଲାଗୁଛି, ଇଂଲିଶରେ କଣ କହିବ? It's hot today. It's hot today. ସେ ମତେ ଦେଖି ହସିଲେ। He smiled at me. He smiled at me. ଏହାକୁ ସେଠାରେ ରଖ, କଣ ହବ ନା put it over there. Put it over there. ମୋ ଚା ଥଣ୍ଡା ହୋଇଗଲାଣି। My tea has gone cold. My tea has gone cold. ତୁମର ଖାଦ୍ୟ ଥଣ୍ଡା ହେଉଛି। Your food is getting cold. Your food is getting cold. ବାହାରେ ବହୁତ ଥଣ୍ଡା। It's too cold out. ଯଦି କହିବ ବାହାରେ ବହୁତ ଗରମ, It's too hot out. ମତେ ଥଣ୍ଡା ଲାଗୁଛି। I am cold or କହିପାରିବ I am feeling cold. ତାଙ୍କର ମୁଣ୍ଡ ବିନ୍ଧୁଥିଲା ବା ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା। He had a headache. He had a headache. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ବି ଯେମିତି ଜାଣନ୍ତୁ କିଛି ନଲେଜ। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଏଇଭଳିଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାବଧାନ, ପ୍ଲେଟ୍ ଗରମ ଅଛି। ଏମିତି କୁହନି, ନର୍ମାଲ ପ୍ଲେଟ୍ ଧରିଦେଲେ ଗରମ ଲାଗେ। କିଏ ଧରିଦେଲେ, ପିଲା ହୁଅନ୍ତୁ କି ବଡ଼ ଲୋକ ଯିଏ ବି ହୁଅନ୍ତୁ, କୁହନି ସାବଧାନ ଲେ, ପ୍ଲେଟ୍ ଗରମ ଅଛି। Be careful, the plates are hot. Be careful, the plates are hot. ଏହାକୁ ଗରମ ଗରମ ଖାଇଦିଅ। Eat it while it's hot. Eat it while it's hot. ମତେ ଗରମ ଲାଗୁଛି। I feel hot. ମୁଁ ଝାଳ ହୋଇଗଲିଣି। I am sweaty. I am sweaty. ପିଆଜକୁ ଛଡେଇ ଦିଅ କୁହନ୍ତି, ପିଆଜ ଚୋପା ଛଡେଇବା ପାଇଁ ଇଂଲିଶରେ କଣ କହିବ? Peel the onion. Peel the onion. ମୁଁ ରସୁଣ ଛଡେଇବି ନାହିଁ। I will not peel the garlic. I will not peel the garlic. ଲହୁଣୀକୁ ତରଳାଅ ବା କୁହନ୍ତି ଘିଅକୁ ତରଳାଅ। ଲହୁଣୀ ହେଲା butter. Melt the butter. Melt the butter. ଆଉ ଘିଅଟା ଘି। ପାସ୍ତାକୁ ଛାଣ, ପାସ୍ତାକୁ ଛାଣି ଦିଅ। ଇଂଲିଶରେ କଣ ହବ? Drain the pasta. Drain the pasta. 5ଟାରେ ମତେ ଭେଟିବ କି 5ଟାରେ ମତେ ଦେଖା କରିବ। Meet me at 5. ଯଦି ସକାଳେ ହେଇଥିବ AM ଲଗେଇବ, ସନ୍ଧ୍ୟା ହେଇଥିଲେ PM ଲଗେଇବ। ଠିକ 5ଟାରେ ମତେ ଦେଖା କର। Meet me at 5 on the dot. Meet me at 5 on the dot. ମୁଁ ଶୁଣିପାରୁନାହିଁ। I can't hear. I can't hear. ମୁଁ ଶୁଣିପାରିଲି ନାହିଁ। I couldn't hear. I couldn't hear. ଏହାକୁ ଶୀଘ୍ର କର। Make it quick. Make it quick. ଶୀଘ୍ର ନିଷ୍ପତ୍ତି ନିଅ। Make a quick decision. Make a quick decision. ମତେ ସେଇଆ ଲାଗିଲା। I thought so. I thought so. ସମୟ କେତେ ହେଇଛି? What's the time କହିପାରିବ ବି, what is the time. କିନ୍ତୁ what's the time କହିଲେ ଟିକେ ଲାଗୁଛି କଣ, ମଡର୍ନ ଲାଗୁଛି ଟିକେ। ମୋ ଘଣ୍ଟା ସଠିକ ସମୟ କହିଥାଏ। My watch keeps perfect time. My watch keeps perfect time. ସମୟକୁ ଦେଖ। Look at the time. Look at the time. ଏହା ମଧ୍ୟାହ୍ନ ଭୋଜନର ସମୟ। It's time for lunch. It's time for lunch. ମୋ ପାଖରେ ସମୟ ନାହିଁ କିମ୍ବା ମୋର ସମୟ ନାହିଁ। I don't have time. I don't have time. ଏଥିରେ ସମୟ ଲାଗିଥାଏ। It takes time. It takes time. ସମୟ ସରିଯାଉଛି। Time's running out. Time's running out. ଆଉ ଅଧିକ ସମୟ ନଷ୍ଟ କର ନାହିଁ। Don't waste any more time. Don't waste any more time. ସମୟ ସମାପ୍ତ। ସମୟ ସରିଗଲା। Time's up. Time's up. ଜଲ୍ଦି କଣ? What's the hurry? What's the hurry? ସେମିତି କି? Is that so? Is that so? ତୁମେ ମୋ ସ୍ୱାମୀଙ୍କୁ ଭେଟିଛ କି? Have you met my husband? Have you met my husband? ସେ କାହିଁକି ମିଛ କହିବ? Why would she lie? Why would she lie? ଏହାକୁ କେଉଁଠାରେ ପକାଇବି? Where to throw this? Where to throw this? I am sure କି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ପ୍ରାକ୍ଟିସ କଲେ। ଏବେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ କି ଏଇ ଭିଡ଼ିଓଟାକୁ ଆପଣଙ୍କୁ ସେୟାର କରିବାକୁ ପଡ଼ିବ। କାହିଁକି ସେୟାର କରିବ କହୁଛି ନା, ଯେଉଁମାନଙ୍କ ମାଇଣ୍ଡରେ ନାହିଁ କି ଇଂଲିଶ କହିବା ପାଇଁ ଆମକୁ ଲେଖିବା ଦରକାର, ପଢ଼ିବା ଦରକାର, ଏଇ ଜିନିଷଟା ତାଙ୍କ ମାଇଣ୍ଡରୁ ହଟିଯାଉ।
କି ଆମକୁ ପଢ଼ା ଆଉ ଲେଖା ଜାଣିବା ନ ଜଣା ଥିଲେ ବି ଆମେ ଇଂଲିଶ କହିପାରିବା। ପ୍ରାୟ ସମସ୍ତେ ଚାହାନ୍ତି କି କେମିତି ଆମେ ଫ୍ରିକ୍ୱେଣ୍ଟଲି ଇଂଲିଶ କହିପାରୁ। ତାଙ୍କ ମନ ଭିତରେ ଏଇ ଡରଟା ରହିଯାଏ କ'ଣ ନା ଆମକୁ ଇଂଲିଶ ପଢ଼ିବା ଦରକାର ଆଉ ଶିଖିବା ଦରକାର, ସରି, ଲେଖିବା ଦରକାର। ତ ସେଇଥିପାଇଁ ସେମାନେ ଭାବନ୍ତି କି ଆମେ କେବେ ଇଂଲିଶ କହିପାରିବୁନି। ତ ଯଦି ବି ଆପଣ ବି ଚାହୁଁଛନ୍ତି ନା ଇଂଲିଶ ପଢିକି ଶିଖିବା ପାଇଁ, ମୁଁ ବହୁତ ଭିଡ଼ିଓ ଅପଲୋଡ କରିଛି, ପୁରା ABCDରୁ ଆରମ୍ଭ କରିଛି, ଆପଣ ଯାଇକି ଚେକ୍ କରିପାରିବେ। ତ ସେଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଯୋଉମାନଙ୍କ ମନରେ କି କନଫିଡେନ୍ସ ଆସିବ କି ନା ମତେ ଲେଖିବାକୁ ଆଉ ପଢିବାକୁ ପଡିବନି ଇଂଲିଶ, ଖାଲି ଶୁଣିବି ଆଉ କହିପାରିବି ଇଂଲିଶ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ନ ଲାଗିଥାଏ, ଆପଣ ଡିସଲାଇକ୍ ବି କରିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନେକ୍ସଟ ପାର୍ଟ ଆଣିବି କି ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। Thank you.